ନିଶ୍ଚିତ ଭାବରେ ଲୋକ ଏଥିରେ ପ୍ରଭାବିତ ହେବେ, କାହିଁକି ନା ଏଇ ଯେଉଁ କଥା ଗ୍ୟାରେଣ୍ଟିରେ କୁହାଯାଇଛି କିମ୍ବା ଆମର ସଂକଳ୍ପ ପତ୍ରରେ କୁହାଯାଇଛି, ଏଗୁଡ଼ିକ କଂଗ୍ରେସ ଦଳ ତା ମନରୁ ଦେଇନି। ଏଇଟା ଲୋକମାନେ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ତାଙ୍କର ଚିଟ୍ଫଣ୍ଡ ପଇସା ଫେରି ପାଆନ୍ତୁ ସେମାନେ। ଲୋକମାନେ ଚାହୁଁଛନ୍ତି ଯେ ମହିଳାମାନଙ୍କର ଯେଉଁ ମୁଣ୍ଡରେ ଯେଉଁ ବୋଝ ଅଛି, ଋଣର ବୋଝ, ତାକୁ ଲାଘବ କରାଯାଉ। ଲୋକମାନେ ଚାହୁଁଛନ୍ତି ଯେ କୃଷକମାନେ ତାଙ୍କର ଯେଉଁ ଧାନ ଉତ୍ପାଦନ କରୁଛନ୍ତି, ତାର ଉଚିତ ମୂଲ୍ୟ ସେମାନେ ପାଆନ୍ତୁ। ଏସବୁ ଲୋକଙ୍କର ହେଉଛି ଏକ୍ସପେକ୍ଟେସନ୍, ଲୋକଙ୍କର ଆଶା ଆକାଂକ୍ଷା। ଲୋକ ଚାହୁଁଛନ୍ତି ଯେ ଏଇ ଜିନିଷ ଗୁଡ଼ିକ ହେଉ। ତେଣୁ ତାକୁ ଆଖିରେ ରଖିକି କଂଗ୍ରେସ ଦଳ ତାର ନିଜର ଗ୍ୟାରେଣ୍ଟି ଏବଂ ମ୍ୟାନିଫେଷ୍ଟୋ ପ୍ରିପେୟାର କରିଛି। ନିଶ୍ଚିତ ଭାବରେ ଲୋକ ଏଥିରେ ପ୍ରଭାବିତ ହେବେ, କାହିଁକି ନା ଏଇ ଯେଉଁ କଥା ଗ୍ୟାରେଣ୍ଟିରେ କୁହାଯାଇଛି କିମ୍ବା ଆମର ସଂକଳ୍ପ ପତ୍ରରେ କୁହାଯାଇଛି, ଏଗୁଡ଼ିକ କଂଗ୍ରେସ ଦଳ ତା ମନରୁ ଦେଇନି। ଏଇଟା ଲୋକମାନେ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ତାଙ୍କର ଚିଟ୍ଫଣ୍ଡ ପଇସା ଫେରି ପାଆନ୍ତୁ ସେମାନେ। ଲୋକମାନେ ଚାହୁଁଛନ୍ତି ଯେ ମହିଳାମାନଙ୍କର ଯେଉଁ ମୁଣ୍ଡରେ ଯେଉଁ ବୋଝ ଅଛି, ଋଣର ବୋଝ, ତାକୁ ଲାଘବ କରାଯାଉ। ଲୋକମାନେ ଚାହୁଁଛନ୍ତି ଯେ କୃଷକମାନେ ତାଙ୍କର ଯେଉଁ ଧାନ ଉତ୍ପାଦନ କରୁଛନ୍ତି, ତାର ଉଚିତ ମୂଲ୍ୟ ସେମାନେ ପାଆନ୍ତୁ। ଏସବୁ ଲୋକଙ୍କର ହେଉଛି ଏକ୍ସପେକ୍ଟେସନ୍, ଲୋକଙ୍କର ଆଶା ଆକାଂକ୍ଷା। ଲୋକ ଚାହୁଁଛନ୍ତି ଯେ ଏଇ ଜିନିଷ ଗୁଡ଼ିକ ହେଉ। ତେଣୁ ତାକୁ ଆଖିରେ ରଖିକି କଂଗ୍ରେସ ଦଳ ତାର ନିଜର ଗ୍ୟାରେଣ୍ଟି ଏବଂ ମ୍ୟାନିଫେଷ୍ଟୋ ପ୍ରିପେୟାର କରିଛି।